ହାଏ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ଆଉ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିବେ ଦୟାକରି, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କରିବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଭାଇ ସାଙ୍ଗେ ଏଇଟା ମୁଇଁ କେକ୍ ଘିନି ଆସିଛେ। ତ ଆଜି ହଉଛେ ଓମ୍ର ବାର୍ଥଡେ, ଅକ୍ଟୋବର 14 ତାରିଖ। ତ ଓମ୍ର ବାର୍ଥଡେ କେନ୍ତା କରି ପାଳନ କଲୁ, କାଣା କାଣା କରିଥିଲୁ, କେନ୍ତା ସବୁ ସେ ବିଷୟ ଥି ଏଇଟା ମୁଇଁ ଦେଖାମି। ତ ଓମ୍ର ବାର୍ଥଡେ ଥିକିନି କେକ୍ ଘିନି ଏଇଟା ଆସିଛୁଁ ଭାଇ ସାଙ୍ଗେ। ତ ଭାଇ କେ ପସନ୍ଦ ଲାଗଲା ପାଇନାପଲ୍ ଫ୍ଲେଭର୍ର, ଆଉ ମୋତେ ପସନ୍ଦ ଲାଗଲା ବଟର୍ ସ୍କଚ୍ ବୋଲେ ଯେଉଁ ଚୋକୋ ଫ୍ଲେଭର୍ର ଭଲ ଲାଗଲା। ତ ଭାଇ କହିଲା କି ଦୁଇ କେକ୍ ନେମା ବୋଲିକରି, ଯେହେତୁ ଓମ୍କେ ବହୁତ ପସନ୍ଦ ଲାଗ୍ସି କେକ୍ ଖାଇବାର୍ ଲାଗି। ତ ସେ କହୁଥିଲା ଯେ ମୋର୍ ବାର୍ଥଡେ ମନାମା, ବାକି କାହାକେ ନାଇଁ ଡାକୁ ଆଉ ସେ ହିଁ ଏକଲା ସବୁ କେକ୍ ଖାଇମି ବୋଲୁଥିଲା। ତ ହେଥିର୍ ଲାଗି ଆମେ ଡିସାଇଡ଼୍ କଲୁ କି ଦୁଇଟା ହିଁ କେକ୍ ନେମା, ଆଉ ଗୁଟେ କାଟିକି ସମସ୍ତଙ୍କେ ବାଟିଲେ ଆଉ ଗୁଟେକେ ସେ ଖାଏବା। ତ ଦୁଇଟା ଫାଇନାଲ୍ କଲୁ ଆଉ ଦୁଇଟା କେକ୍ ଭାଇ ଅର୍ଡ଼ର କଲା। ତ ଦୁଇଟା କେକ୍ ସେ ଘିନିଦେଲା। ଏଇଟା ଦୁଇଟା କେକ୍ ପସନ୍ଦ କଲୁ, ତ ଦୁଇ କେକ୍ ହିଁ ନେବାର୍ ଲାଗି ପଡ଼ଲା। ତ ଦୁଇ ଜଣ ଗୋଟେ ଗୋଟେ ଚଏସ୍ କରିଥିଲୁ। ତାକେ ପାଇନାପଲ୍ ଭଲ ଲାଗଲା, ମୋତେ ଚୋକୋବାର୍ର ଭଲ ଲାଗଲା। ତ ଦୁଇଟା ନେଲୁ ଆଉ ବହୁତ ଭଲ ଲାଗ୍ସି ହେ ଫ୍ଲେଭର୍ର। ତ ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିବେ। ଆଉ ମୋତେ ତ ବହୁତ ଭଲ ଲାଗଲା। ଆଉ ବାପାର ବହୁତ ଇଚ୍ଛା ଥିଲା ଯେନ୍ତା କେକ୍ ମୋର୍ ନାତି ଲାଗି ଆନ୍ମା ବୋଲିକରି, ତ ଆନ୍ଲୁ ଆଉ ବାପା ବହୁତ ଖୁସି ହେଇଗଲେ। ସବୁ ସୁଖ ମାନେ ସବୁ ଖୁସି ପାଖେ ଆଉ ବାପା ମାଆର ଖୁସି ପାଖେ ନା, ଠିକ୍ କହିଲି କି ନାଇଁ? ତ ହେନ୍ତା ଆମେ ଏଇଟା ଓମ୍ର ଲାଗି ଦୁହି କେକ୍ ନେଇଛୁଁ ଆଉ ଦୁହିଥି ଓମ୍ ହିଁ ଲେଖାଯାଉଛେ। ସେ ପୁରା ଦେଖିକରି ବହୁତ ଖୁସି ହେଇଗଲା ଆଉ ତାର୍ ଲାଗି ଦୁଇଟା କେକ୍ ଅନା ଲାଗି ସେ ରାତି ତକ୍ ଅପେକ୍ଷା କରି ନାଇଁ ପାରି। ବହୁତ ହସା ଲାଗ୍ସି ଯେ ସେ ଫ୍ରିଜ୍ ଅଡ଼େଇ ଅଡ଼େଇ କରିକିନି ଟିକେ ଟିକେ କରି ଏନ୍ତା ଚାଟି ପକାସି, କେନ୍ ଫ୍ଲେଭର୍ କେନ୍ତା ଲାଗୁଛେ ବୋଲିକରି। ଆଉ କିନି ବହୁତ ହସା ଲାଗ୍ସି। ଆଉ ରାତିକା ଆମେ ବାର୍ଥଡେ ପାର୍ଟି କଲୁ ଆଉ ଏଇଟା ସକାଲେ ଏଇଟା ସମ୍ବଲପୁରକେ ଘିନି ଆସିଥିଲୁ ଭାଇ ସାଙ୍ଗେ। ଆଉ ଓମ୍ର ବାର୍ଥଡେ ଅଲଗା ଲୋକର୍ ବାର୍ଥଡେକେ ଯାଏସି ଯେ ସେ କିନି ଉଦାସ ହେସି ଯେ ମୋର୍ ବାର୍ଥଡେ କେବେ ମନାମା ବୋଲିକରି। ବାକି ସେ ତାକେ 3 ବରଷ ହଉଥିଲା ବେଲେ ଥରେ ବାର୍ଥଡେ ଆମେ ମନେଇଥିଲୁ 3 ନମ୍ବର ଇୟର୍ରେ। ଆଉ ଏଇଟା 9 ନମ୍ବର ବର୍ଷ ତାକେ ଏଇଟା ପୁର୍ଲା। ତ 9 ନମ୍ବର ବର୍ଷରେ ଏଇଟା ମନାଲୁ। ଆଉ ତାର୍ ଆକ୍ଚୁଆଲି ସେ ଜନ୍ମ ହେଇଥିଲା ଦଶହରା ଦଶମୀ ଦିନ, ଅକ୍ଟୋବର 14 ତାରିଖ ପଡ଼ିଥିଲା 2013ରେ। ତ ବାପା ଘରେ ଡିସାଇଡ଼୍ କଲେ ଯେ ଆମେ 14 ତାରିଖ ନାଇଁ ମନୁ, ଆମେ ଦଶମୀ ଦିନ ମନାମା ବୋଲିକରି। ତ ଆମେ ଦଶମୀ ଦିନ, ଦଶହରା ଦଶମୀ ଦିନ ଏଇଟା ମନାଲୁ। ତ ଭାଇ ଏଇଟା ଡେକୋରେସନ୍ କରୁଛେ ଆଉ ଏଇଟା ବାପା ମା ଘରେ ଯେତେ ଦିଦି ଘରେ ସମସ୍ତେ ଏଇଟା ହେଲ୍ପ କରୁଛନ୍। ମାନେ ପୁରୀ ତରକାରୀ କ୍ଷୀରି କରାହେଇଥିଲା। ତ ପୁରୀ ଇଟା ବେଲୁଛନ୍। ମୁଇଁ ତରକାରୀ ଆଉ କ୍ଷୀରି ରାନ୍ଧି ସାରିଲିନ, ତ ପୁରୀ ଖାଲି ଏଇଟା କରବାର୍ ଅଛେ। ଆଉ ପୁରୀକେ ଏଇଟା ଛାନବାର୍ ଲାଗି ଏଇଟା ବେଲାବୁଲି କରୁଛନ୍। ଜହ ଲଙ୍ଗ୍ ହେଇଯିବା ଭିଡ଼ିଓଟା, ହେଥିର୍ ଲାଗି ମୁଇଁ ବହୁତ କାଟି କାଟି କରି ଏଇଟା ଦେଖଉଛେଁ, ନହେଲେ ପୁରା ଡବଲ୍ 18 ମିନିଟ୍ ହେଇଯାଇଥିତା। ତ ମୁଇଁ ଏଇଟା ସର୍ଟ କରିଛେଁ, ଅଧା କରିଛେଁ, 9 ମିନିଟ୍ କରିଛେଁ। ତ ଦେଖୁନ୍, ଭାଇ ଏଇଟା ସଜେଇ ଦେଲା ଆଉ ବେଲୁନ୍ ଖାଲି ଲଗାବାର ବାକି ଅଛେ। ତ ବହୁତ ବଢ଼ିଆ ଲାଗଲା, ସମସ୍ତେ ପୁରା ବହୁତ ଖୁସି ହେଇଗଲେ ବାର୍ଥଡେ ମନାଲୁ ଯେ। ଆଉ ବହୁତ ଭଲ୍ ବି ଲାଗଲା ଆଉ ସମସ୍ତଙ୍କର ଆଶୀର୍ବାଦ ବି ରହିଲା। ଆଉ ବାର୍ଥଡେରେ ନା ହେନ୍ତା କିଛି ଲୋକକେ ଖାଇବାର୍ ଲାଗି ଦେଲେ ଭଲ୍ ଏ ଆଉ ଭଲ୍ ହେସି ବି। ତ ଓମ୍କେ ଏଇଟା କିନି ଆମେ ମୋର୍ ଭାଉଜ ତାକେ ମାନେ କିନି ମେକଅପ୍ କରେଇ ଦେଇଥିଲେ ଆଉ ଟିକା ଟୁକି ସବୁ ମଖେଇ ଦେଇଥିଲେ, ସଜେଇ ଦେଇଥିଲେ। ତ ମୁଇଁ କହିଲି କି ବାପା କ୍ୟାଣ୍ଡେଲ୍ ଜାଲୁ କହିଲେ ବୋଲେ ମୁଇଁ କ୍ୟାଣ୍ଡେଲ୍ ନାଇଁ କହିଲି। କ୍ୟାଣ୍ଡେଲ୍ ଜାଲି କରି ଫୁକିଦେଲେ କାଣା ହେବା, ମତେ ଭଲ୍ ନାଇଁ ଲାଗେ, ଅଶୁଭ ଲେଖେ ଲାଗ୍ସି। ଆପଣଙ୍କର୍ ମତ ଥି କାଣା ହେବା ଯେ କହେବେ। ଆଉ ମତେ ତ ହେଟା ବିଲକୁଲ୍ ଭଲ୍ ନାଇଁ ଲାଗେ। ହଁ, ସମସ୍ତେ କରସନ୍ ଭଲ୍ ଏ, ଯାହାର ଯେନ୍ତା ଇଚ୍ଛା, ନା କରିତେଲେ ମେଛା ନାଇଁ, ହେନ୍ତା କଥା। ତ ମୁଇଁ କ୍ୟାଣ୍ଡେଲ୍ ଜଲାବାର୍ ଲାଗି ମନା କଲି। ଆଉ ଫୁକିଦେବା କାଣା ହେବା, ତାର୍ ଜନ୍ମଦିନେ କାଣା ହେଲା ଯେ ଦୀପ୍ ଲିଭାମା ବୋଲି ମୁଇଁ ଏନ୍ତା ଗୁଟେ ଏଇଟା କଲି। ତାକେ ସମସ୍ତେ ସିନ୍ଦୁର ମଖେଇକରି, ଚାଉଲ୍ ଦେଇକରି ଏନ୍ତା ଆଲତି ଉତରାଲୁ ଜଣେ ପରେ ଜଣେ ସମସ୍ତେ। ଆଉ ଏନ୍ତା ବାର୍ଥଡେ ସେଲିବ୍ରେସନ୍ କଲୁ। ଆପଣକେ କେନ୍ତା ଲାଗଲେ ଯେ କହିବେ, ଆଉ ଏନ୍ତା ହିଁ କରବାର୍ କଥା କି ନାଇଁ ଯେ କହିବେ ହେଲା। ଆଉ କେକ୍ କାଟବାର୍ଟା ତ ସହଜ ଏ, ହେଲେ ବାର୍ଥଡେ କିନି ମତେ କିନି ଭଲ୍ ନାଇଁ ଲାଗେ। ବାର୍ଥଡେ ଦୁଃଖ ଲାଗ୍ସି। କାଏଁଯେ କହ ତ ଆମର୍ ବୟସ ସରି ସରି ଯାଉଛେ, ଏଇଟା ବୁଝିଥିବେ। ଆଉ ବାର୍ଥଡେ ମନାବାର୍ ଲାଗି ମତେ ଭଲ୍ ନାଇଁ ଲାଗେ, ବାକି ଛୁଆର ଖୁସି ଲାଗି ବାର୍ଥଡେ ମନାବାର୍ ଲାଗି ପଡ଼ବା। ଆଉ ଇଟା ଏବେକା ଗୁଟେ କମନ୍ ହେଇଗଲାନ, ଯାହାକେ ଦେଖ ବାର୍ଥଡେ, ବୁଢ଼ା ବୁଢ଼ୀ ହେଲେ ବି ବାର୍ଥଡେ ମନଉଛନ୍। ଆଉ ଯେନ୍ କରୁଛନ୍ ଆନିଭର୍ସରୀର, ଏଟା ମାନେ ସବୁ କମନ୍ ହେଇଗଲାନ ବୋଲେ ହେଥିର ଲାଗି ବାର୍ଥଡେ ଛୁଆର ଖୁସି ଲାଗି କରବାର୍ ଲାଗି ପଡ଼ବା, ହେଥିର ଲାଗି ଏଟା କରିଛୁଁ। ଆଉ ବେଲୁନ୍ ଫେଲୁନା ସବୁ ମୋର୍ ଦାଦା, ମୋର୍ ନାନାର ପୁଅ ଦାଦା ନା ସଜେଇଛେ ଏଇଟା ସବୁ, ଆଉ ଭାଇ ଦୁଇ ଜଣ ମିଶିକରି କରିଛନ୍। ସେ ସମସ୍ତଙ୍କେ ଏଇଟା ଜୁହାର କରୁଛେ। ତାର୍ ପରେ ଯାଇକିରି କେକ୍ କାଟବା। କେକ୍ କାଟବାର୍ ଲାଗି ପୁରା ଉତାବଲା ହେଇଯାଉଥିଲା ଯେ କେତେବେଲେ କେକ୍ କାଟମି, କେତେବେଲେ କେକ୍ କାଟମି। ବାକି ଆମେ ବହୁତ ରହ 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 ବୋଲିକରି ଅଟକେଇଥିଲୁ। ତାର୍ ପରେ ଫାଇନାଲି ସେ ଏଛେନ୍କା ଜୁହାର କରି ସାରିଲା ଆଉ ତାର୍ ପରେ କେକ୍ କାଟବା। ଆଉ ବହୁତ ବଢ଼ିଆ କରି ପାଳନ ହେଲା। ଠିକ୍ ବେଲକେ କିନି ଲାଇନ୍ ପଲେଇଗଲା ଆମର୍। କେତେ ବଢ଼ିଆ ଡେକୋରେସନ୍ କରିଥିଲୁ, ହେଲେ ଲାଇନ୍ଟା ପଲେଇଗଲା। ବୋଇଲେ କାଁ କରମୁ, ହେନ୍ତା ଲାଇଟ୍ ମୋବାଇଲରେ ଲାଇଟ୍ ମାନେ ଜାଲିଛୁ ଦେଖୁନ୍। ଆଉ ସମସ୍ତେ ନା ମୋବାଇଲ୍ ଥି ଲାଇଟ୍ ଜାଲି ଜାଲି କରି ଏଇଟା ଆମେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ କଲୁ। ଆଉ ବହୁତ ଭଲ୍ ବି ଲାଗ୍ଲା, ବହୁତ ମଜା ଲାଗ୍ଲା। ଆଉ ମୋର୍ ଓମ୍ର ବାର୍ଥଡେ ବାକି କମ୍ ହେଇଛେ। ଆଉ ମୋର୍ ବୁଢ଼ୀ ମା ନା ମୋର୍ ବୁଢ଼ା ବା ତ ଏକ୍ସପାୟାର ହେଇଗଲେନ, ବୋଲେ ମୋର୍ ବୁଢ଼ୀ ମା ଖାଲି ଅଛେ, ବୋଲେ ତାକେ ସେଲିବ୍ରିଟି ମନାଲା ଲେଖେ ମନେଇଛୁଁ। ତାର୍ ସାଙ୍ଗେ ସମସ୍ତେ ଓମ୍ ସାଙ୍ଗେ ପଛେ କମ୍ ଫଟୋ ଉଠାଇଛେ, ହେଲେ ବୁଢ଼ୀ ମା ସାଙ୍ଗେ ପୁରା ବହୁତ ଫଟୋ ଉଠାଇଛେ। ଆଉ କିନି ବହୁତ ମଜା ଲାଗଲା ହେ ଦିନଟା। ତ ମୁଇଁ ଏଫବିରେ, ହ୍ୱାଟ୍ସଆପ୍ରେ ଦଶମୀ ଦିନ ନ ପୋଷ୍ଟ କରିଥିଲି। ଆଉ ଅକ୍ଟୋବର 14 ତାରିଖ ଆକ୍ଚୁଆଲି ତାର୍ ଜନ୍ମଦିନ ଏ, ତ ଡେଟ୍ ଅନୁସାରେ ତ ହେଥିର ଲାଗି ମୁଇଁ କିନି ଅକ୍ଟୋବର 14ରେ ଏଇଟା ଭିଡ଼ିଓ ଛାଡ଼ମି ବୋଲି ଭାବିଲି। ଆଉ ହେଥିର ଲାଗି ମୁଇଁ ନାଇଁ ଛାଡ଼ୁଥାଇ ହେବରୁ ହେଲାନ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ ଆଉ ଆଶୀର୍ବାଦ ଦେବେ ମୋର୍ ଓମ୍କେ। ସେ ଟିକେ ଦୁଷ୍ଟ ହେସି, ହେଥିର ଲାଗି କିନି, ନହେଲେ ସେ ବହୁତ ବଢ଼ିଆଟିଏ। ଆଉ ଦୁଷ୍ଟ ପୁଣିଆ ତାର୍ ଟିକେ ଦୂର ହଉ, ତାକେ ଆଶୀର୍ବାଦ ଦେବେ। ଆଉ ଏଇଟା ବୁଢ଼ୀ ମା ସାଙ୍ଗେ ତାର ଆମେ ତ ତାର୍ ନାତି ନାତିନ୍ ନାଉଁ, ଆଉ ତାର୍ ଆମର୍ ପୁଅ ଝି ମାନେ ଏଇଟା ସବୁ ଫଟୋ ହେଇଛନ୍। ଯେତେ ଅଣନାତି ପଡ଼ନାତି ଯେନ୍ କାଣା କାଣା କୁହାଯାଏସି, ହେଟା ମାନେ ସବୁ ଫଟୋ ହେଇଛନ୍। ଆଉ ଏଇଟା ଲାଷ୍ଟରେ ଲୋକମାନକେ ମାନେ ଯେତେ ଡାକିଥିଲୁ ସମସ୍ତଙ୍କୁ ଏଇଟା ଖାଇବାର୍ ଲାଗି ଦେଇଛୁଁ। ଆଉ ଜହ ତ ନାଇଁ ଦେଖେ ନା, କମ୍ କମ୍ ଦେଖିଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗଲା।